ଶ୍ରୀମଦ୍ ଭାଗବତ ନବମ ସ୍କନ୍ଧ ଏକବିଂଶ ଅଧ୍ୟାୟ। ହସ୍ତୀର ହେଲେ ତିନି ସୁତ, ଅଜମୀଢ଼ ଦ୍ୱିମୀଢ଼ ଖ୍ୟାତ, ଅପର ପୁରୁମୀଢ଼ ଘେନି, ଏମନ୍ତେ ହେଲେ ପୁତ୍ର ତିନି। ପ୍ରିୟ ମେଧାଦି ଦ୍ୱିଜଗଣ, ଅଜମୀଢ଼ ବଂଶେ ଉତ୍ପନ୍ନ। ଅଜମୀଢ଼ର ଅନ୍ୟ ସୁତ ବୃହଦିକ୍ଷୁ ନାମରେ ଖ୍ୟାତ। ବୃହଦ୍ଧନୁ ତାର ତନୟ, ତା ପୁତ୍ର ଅଟେ ବୃହତ୍କାୟ। ତହୁଁ ଜୟଦ୍ରଥ ଜନ୍ମିଲା, ବିଶଦ ନାମେ ତାର ବଳା। ବିଶଦ ପୁତ୍ର ସେନଜିତ, ତାହାର ହେଲା ଚାରି ସୁତ। ରୁଚିରାଶ୍ୱ ପ୍ରଥମ ତନୁ, ଦ୍ୱିତୀୟ ପୁତ୍ର ଦୃଢ଼ହନୁ। ତୃତୀୟ କାଶ୍ୟ ନାମେ ଖ୍ୟାତ, ବତ୍ସ ଯେ ହୋଇଲା ଚତୁର୍ଥ। ରୁଚିରାଶ୍ୱର ପୁତ୍ର ପାର, ପୃଥୁସେନ ତାର କୁମର। ପାରର ନୀପ ନାମେ ସୁତ, ଆବର ଥିଲା ଏକ ପୁତ୍ର। ସେ ନୀପ ଜଗତେ ବିଦିତ, ତାହାର ହେଲେ ଶତ ସୁତ। ଶୁକ କନ୍ୟ କୃତି ଗର୍ଭରେ ସେ ଏକ ପୁତ୍ର ଲାଭ କରେ, ଯାହାର ନାମ ବ୍ରହ୍ମଦତ୍ତ, ସେ ନିତ୍ୟ ଯୋଗ ଜ୍ଞାନେ ରତ। ପତ୍ନୀ ତାହାର ସରସ୍ୱତୀ, ବିଶ୍ୱକ୍ସେନ ତାର ସନ୍ତତି। ସେ ବିଶ୍ୱକ୍ସେନ ଯୋଗ କଲା, ଯୋଗୀ ସବ୍ୟଙ୍କୁ ଆରାଧିଲା। ଯୋଗଶାସ୍ତ୍ରର ତନ୍ତ୍ରମାନ ଅନେକ କଲା ପ୍ରଣୟନ। ଉଦକ୍ସେନ ତାର ନନ୍ଦନ, ତହୁଁ ଭଲ୍ଲାଟ ଉତ୍ପନ୍ନ। ବୃହଦିକ୍ଷୁର ବଂଶ ଏତେ କହିଲୁ ତୋହର ଅଗ୍ରତେ। ଏବେ ତୁ ଶୁଣ ନରନାଥ, ଦ୍ୱିମୀଢ଼ ବଂଶର ଚରିତ। ଦ୍ୱିମୀଢ଼ ପୁତ୍ର ଯବନୀର, କୃତିମାନ ତାର କୁମର। ସତ୍ୟଧୃତିକ ସେ ଜନ୍ମାଇ, ତା ତହୁଁ ଦୃଢ଼ ନେମି ହୋଇ। ସୁପାର୍ଶ୍ୱ ଅଟେ ତା ସନ୍ତତି, ତାହାର ପୁତ୍ର ଯେ ସୁମତି। ସନ୍ତତମାନ ତାର ସୁତ, ତହୁଁ କୃତି ହେଲା ସମ୍ଭୂତ। ହିରଣ୍ୟନାଭ ତହୁଁ ଦୀକ୍ଷା ପାଇ ସେ ଯୋଗ କଲା ଶିକ୍ଷା। ପ୍ରାଚ୍ୟ ସମ ସଂହିତା ମାନ, କୃତି ତା କଲା ଭିନ୍ନ ଭିନ୍ନ। ସଂହିତା ଷଡ଼ ଭାଗ କଲା, ଶିଷ୍ୟ ପ୍ରଶିଷ୍ୟ ଶିକ୍ଷା ଦେଲା। ପ୍ରାୟୁଧ କୃତିର ନନ୍ଦନ, କ୍ଷମତା ତହୁଁ ହେଲା ଜନ୍ମ। ସୁବୀର କ୍ଷମର ତନୟ, ତାହାର ପୁତ୍ର ରିପୁଞ୍ଜୟ। ବହୁରଥ୍ୟ ତାହାର ସୁତ, ଦ୍ୱିମୀଢ଼ ବଂଶେ ଏତେ ଖ୍ୟାତ। ପୁରୁମୀଢ଼ ଯେ ନିସନ୍ତାନ, ଅଜମୀଢ଼ର ବଂଶ ଶୁଣ। ନଳିନୀ ପତ୍ନୀ ଗର୍ଭେ ତାର, ନୀଳ ନାମେ ହେଲା କୁମର। ନୀଳର ପୁତ୍ର ଶାନ୍ତି ହେଲା, ତହୁଁ ସୁଶାନ୍ତି ଉପୁଜିଲା। ପୁରଜ ନାମେ ତାର ସୁତ, ତା ପୁତ୍ର ଅର୍କ ନାମେ ଖ୍ୟାତ। ଉର୍ମାସ୍ୟ ତାହାର ନନ୍ଦନ, ପୁତ୍ର ତାହାର ପାଞ୍ଚ ଜଣ। ମୁଦୁଗଲ ପବନୀର ବେନି, ବୃହତ୍ ବିଷ କାମ୍ପିଲ୍ୟ ଘେନି। ଆବର ସଞ୍ଜୟ ସହିତେ, ଏ ରୂପେ ହେଲେ ପାଞ୍ଚ ସୁତେ। ଉର୍ମାସ୍ୟ ଏକ ଦିନ ବସି, ପୁତ୍ରଙ୍କ ଗୁଣ ପରଶଂସି। ପାଞ୍ଚଇ ବିଷୟ ରକ୍ଷଣେ ସମର୍ଥ ହେଲେ ପୁତ୍ରମାନେ। ତେଣୁ ପାଞ୍ଚାଳ ସଂଜ୍ଞା ହେଲା, ପୁତ୍ରମାନଙ୍କୁ ପ୍ରଶଂସିଲା। ମୁଦ୍ଗଲ ତହୁଁ ହେଲା ଖ୍ୟାତ, ମୁଦାରା ବ୍ରାହ୍ମଣଙ୍କ ଗୋତ୍ର। ମୁଦ୍ଗଲ ତହୁଁ ଉତ୍ପନ୍ନ ହୋଇଲା ଯମଜ ସନ୍ତାନ। ମୁଦ୍ଗଲ ପୁତ୍ର କନ୍ୟା ଦେଖି ଅତ୍ୟନ୍ତ ହୋଇଲାକ ସୁଖୀ। ତା ନାମ ଦିବୋଦାସ ହେଲା, କନ୍ୟାର ନାମ ଯେ ଅହଲ୍ୟା। ଗୌତମ ହେଲେ ତାର ପତି, ଶତାନନ୍ଦ ତାର ସନ୍ତତି। ଶତଧୃତି ତାହାର ସୁତ, ସେ ଧନୁର୍ବେଦେ ସୁପଣ୍ଡିତ। ତାର କୁମର ଶରନାଦ ଅତି ସୁନ୍ଦର ମନୋରମ। ତାର କୁମର ଶରଦାନ ଅତି ସୁନ୍ଦର ମନୋରମ। ଉର୍ବଶୀ ଦେଖି ମନ ତୋଷେ, ତାହାର ବଂଶେ କାମ ରସେ। ଧରି ନ ପାରି ରେତ ଦମ୍ଭେ, ତକ୍ଷଣେ ପଡ଼େ ଶର ଖମ୍ବେ। ପୁତ୍ର ଦୁହିତା ହୁଏ ଜାତ, ବନେ ହୋଇଲେ ଅରକ୍ଷିତ। ଏମନ୍ତେ ପାହିଲା ରଜନୀ, ଶାନ୍ତନୁ ହସ୍ତେ ଧନୁ ଘେନି। ମୃଗୟା ଅର୍ଥେ ବନେ ଗଲା, ସେ କନ୍ୟା ପୁତ୍ରଙ୍କୁ ଚାହିଁଲା। ସନ୍ଦେହ ମନେ ବିଚାରଇ, ଅଦ୍ଭୁତ କନ୍ୟା ପୁତ୍ରେ ଚାହିଁ। କିଏ କାହାର କନ୍ୟା ସୁତେ, ବନେ ଅଛନ୍ତି ଅରକ୍ଷିତେ।
ଏମନ୍ତ ଚିତ୍ତେ କୃପା କରି କନ୍ୟାକୁ ମୋର କୋଳେ ଧରି, ମନ୍ଦିରେ ମିଳି ସେ ରାଜନ କନ୍ୟାକୁ ମରେ ଦେଲା ନାମ। କୃପା ବଶରେ କୃପ ନାମ ଅତି ସୁନ୍ଦର ଅନୁପମ, କନ୍ୟାକୁ କୃପୀ ନାମ ଦେଲା, ଦ୍ରୋଣେ ତାହାକୁ ବିଭା କଲା। ବୋଲଇ ବିପ୍ର ଜଗନ୍ନାଥ ନବମେ ବଂଶାନୁଚରିତ, ଶୁଣ ସୁଜନେ ଏକ ଚିତ୍ତେ ସଂସାରୁ ତରିବ ଯେମନ୍ତେ। କୃଷ୍ଣ ଚରିତ ଅତି ସାର ଦୁର୍ଲଭ ମନୁଷ୍ୟ ଶରୀର। ଇତି ଶ୍ରୀମଦ୍ଭାଗବତେ ମହାପୁରାଣେ ପାରମହଂସ୍ୟାଂ ସଂହିତାୟାଂ ବୈୟାଶିକ୍ୟାଂ ନବମ ସ୍କନ୍ଧେ ବଂଶାନୁଚରିତେ ନାମ ଏକବିଂଶ ଅଧ୍ୟାୟଃ।